ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲାର ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ଏନ୍ଏସିରେ ଚେୟାରମ୍ୟାନ୍ ଆରୁ ୱାର୍ଡ଼ ମେମ୍ବର ମାନେ କାଲ୍ ଭୋଟମତା ସାରି ଦେଇଛନ୍। ହେଲେ ଜଣେ ସ୍ୱାଧୀନ ପ୍ରାର୍ଥୀ ଆରୁ ତାର୍ ସପୋର୍ଟର ଲୋକମାନଙ୍କୁ ଦେଖିକରି ବରପାଲିବାସୀ ଆକାଭୂତ ହେଇଯାଉଛନ୍। ସ୍ୱାଧୀନ ଚେୟାରମ୍ୟାନ୍ ପ୍ରାର୍ଥୀ ଦିନେଶ ଗହିରଙ୍କର ବାଟକଢ଼ା ଅନୁସାରେ ଗୁଟେ ରେଲିରେ ବାହାରି କରି ବରପାଲି ବୁଲିଥିଲେ। ଲୋକେ ଚାଟିମୁଡ଼ ବାଗିର ଦିଶୁଥିଲେ ଥାଡ଼ପଟୁଆ ଲୋକ। ତାକର ନାରା ଥିଲା, ବରପାଲିର ସ୍ୱାଭିମାନ ବଞ୍ଚ ଆର୍ ଆଘର ଏମ୍ଏଲ୍ଏ ସୁବଲ ସାହୁର ନାଁକେ ବଞ୍ଚ, ଦିନେଶ ଗହିର ଜିନ୍ଦାବାଦ, ସାଇକେଲ ଚିହ୍ନ ଜିନ୍ଦାବାଦ। ଧର୍ସା କଡ଼େ ଠିଆ ହେଇଥିବାର ବରପାଲିର ଲୋକମାନେ ରେଲିକେ ଦେଖିକରି କହୁଥିଲେ, ଇଟା ଯାହା ଦେଖୁଛ ବାହାନିଆ ଲୋକ ଗୁଠେ ନୁହେଁସି, ସବୁ ଆମର୍ ବରପାଲିର ପରେ ଅନ୍। ହେଲେ ସମୟା ବତାବା କାଲ୍କେ, ମାନେ 24 ତାରିଖେ ଲୋକ ଯାହାକେ ଚାହିଁକରି ଭୋଟ ଦେବେ, ସେ ହେବା ଚେୟାରମ୍ୟାନ୍ ଆର୍ ୱାର୍ଡ଼ ମେମ୍ବର।
ସେ ମୋର୍ ଟାୱଲଟା ନାଇଁ ଦେଲ ଯେ।
ହଁ, ବେହେରା ରାଣାପଦା କ୍ଲବ ଜାଣତେ।
ଟେମ୍ପୁ ଯାଉଛେ, ଯାଉଛେ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନକୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।